ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆଜି ଏ ଭିଡ଼ିଓରେ ଦେଖିବା ନାଉନ୍ କ୍ଲଜ୍ ଆଣ୍ଡ ରିଲେଟିଭ୍ କ୍ଲଜ୍ର ଯେଉଁ ଇମ୍ପୋର୍ଟାଣ୍ଟ MCQ ଏବଂ ତାର ଉତ୍ତର। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ରହିଛି, ଫାଇଣ୍ଡ ଆଉଟ୍ ଦ ଫ୍ରେଜ୍। ଏଠାରେ ଫ୍ରେଜ୍ କେଉଁଟା? ହୁ are you ଗୋଟେ ଫ୍ରେଜ୍ ନା ଅପ୍ the heel ନା ଆଫ୍ଟର ଟେକିଂ ମାଇ ଲଞ୍ଚ ନା ଜ୍ୟାକ୍ ଫେଲ୍ ଡାଉନ୍? କେଉଁଟା ଏଠାରେ ଗୋଟେ ଫ୍ରେଜ୍ ଭାଇ? ଦେଖ, ଏଠାରେ ତୁମର ଏଇଟା ହେବ ଅପ୍ the heel ଗୋଟେ ଫ୍ରେଜ୍ ଅଟେ। ବୁଝିହେଲା? All the glitters is not gold. Find out the main clause. All the glitters is not gold. ଏଠାରେ ମେନ୍ କ୍ଲଜ୍ଟି କେଉଁଟା? ଅଲ୍ that ଗ୍ଲିଟର୍ସ ନା that ଗ୍ଲିଟର୍ସ ନା ଅଲ୍ is not gold ନା that glitters is not gold? ତ ପିଲାମାନେ, ଏଠାରେ ମେନ୍ କ୍ଲଜ୍ କେଉଁଟା ହେବ? ଏଠାରେ ମେନ୍ କ୍ଲଜ୍ ହେବ ଅଲ୍ is not gold. ବୁଝିପାରିଲ? ତାପରେ 3 ନମ୍ବର ଦେଖ, what he says must be true. ଏଠାରେ ଆମକୁ ସବଅର୍ଡିନେଟ୍ କ୍ଲଜ୍ କେଉଁଟା ବାଛିବାର ଅଛି? What Hi says ନା ହି ସେଜ୍ ନା ମଷ୍ଟ ବି ଫର୍ ନା what must be true? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ what Hi says. ବୁଝିପାରିଲ? ତାପରେ that he is honest is true. What is the work of the noun clause? Object, complement, opposition noun ନା ସବଜେକ୍ଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏଠି ସଠିକ୍ ଉତ୍ତର ହେଇଯିବ ସବଜେକ୍ଟ। ବୁଝିପାରିଲ? 5 ନମ୍ବରକୁ ଆସ। I am interested in what he says. What is the work of the noun clause? Complement, object to preposition, subject ନା opposition to noun? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ object to preposition. 6 ନମ୍ବରକୁ ଆସ। I thought that, complete the sentence with a noun clause. Noun clause ଏଟା କମ୍ପ୍ଲିଟ୍ କରିବା। I thought that story ନା interesting story ନା the story was interesting ନା the story is interesting? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ରେ? ଏହାର ସଠିକ୍ ଉତ୍ତର ହେବ the story was interesting. ତାପରେ 7 ନମ୍ବର ଦେଖିବା। Can you tell me dash? Complete the sentence with a noun clause. The address, the truth, where he lives, about the man. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ where he lives. ବୁଝିପାରିଲ? 8 ନମ୍ବରକୁ ଆସ। The boy is our monitor. I have borrowed his book. Combine the pair of sentence using one of them as a relative clause. ତ ପିଲାମାନେ, ସଠିକ୍ ଉତ୍ତର ଯେଉଁଟା, ଆମେ ସିଧାସଳଖ ଆନ୍ସରକୁ ଆସିବା, the boy whose book I have borrowed is our monitor. ବୁଝିପାରିଲ? ତାପରେ 9 ନମ୍ବରକୁ ଦେଖ। I write with the pen. My father bought the pen for me. ଏଠାରେ ବି ଆମେ କ'ଣ କରିବା? କମ୍ବାଇନ୍ କରିବା ଦୁଇଟାକୁ ଏବଂ ରିଲେଟିଭ୍ କ୍ଲଜ୍ ଭାବରେ ୟୁଜ୍ କରିବା। ଦେଖିବା, ଏଠାରେ 9 ନମ୍ବର ଆନ୍ସର କ'ଣ ହେବ? I write with the pen my father bought for me. ବୁଝିହେଲା? ତାପରେ hospital is a palace dash. Complete the sentence with a subordinate clause. Subordinate clause ସାହାଯ୍ୟରେ ଏଟାକୁ ଆମେ ପୂର୍ଣ୍ଣ କରିବା। Of treatment, where we get treatment ନା that for treatment ନା ଫର୍ ଟ୍ରିଟମେଣ୍ଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ where we get treatment. ବୁଝିପାରିଲ? 11 ନମ୍ବରକୁ ଆସ। କ'ଣ କହିଛି? Find out non defining relative clause. The boy who always gives me books is my friend ନା the boy who read is my, ଏଇଟା ପିଲାମାନେ ସିଧାସଳଖ ଆନ୍ସରକୁ ଆସିବେ, ଏତେ ସମୟ ନେବିନି। Amit who always gives me book is my friend. ବୁଝିପାରିଲ? ଏଇଟା ହେବ ତୁମର ଗୋଟେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତାପରେ 12 ନମ୍ବର ଦେଖ। I have already read the book which you gave me. ଏଇଟାକୁ ଆମେ ଡିଭାଇଡ଼ କରିବା ଦୁଇଟି ସେଣ୍ଟେନ୍ସକୁ ଦୁଇଟି ସିମ୍ପଲ୍ ସେଣ୍ଟେନ୍ସରେ। ତ କ'ଣ ହେବ ପିଲାମାନେ, ଏଇଟାକୁ ଡିଭାଇଡ଼ କଲେ I have already read the book, you gave me the book. ଏଇଟା ସରିଗଲା ତୁମର ଆନ୍ସର ହେଲା। ତାପରେ there are many people dash live in are in misery due to poverty. ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ whose lives are misery. ବୁଝିହେଲା? ତାପରେ Meera's grandfather, sorry, grandmother who is sick is in hospital. ଏଠାରେ ଆମକୁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ଟିକୁ କାଢ଼ିବାର ଅଛି। କେଉଁଟା ହେବ ଏଇଟା? Who is Sikh ହେବ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ବୁଝିପାରିଲ ପିଲାମାନେ? 15 ନମ୍ବରକୁ ଆସ। He is the man dash stole my purse. ଏଠାରେ କ'ଣ ଲାଗିବ? Find in the relative pronoun. Relative pronoun କ'ଣ ଲାଗିବ ପିଲାମାନେ ଏଠାରେ? Who stole my purse. ବୁଝିହେଲା? ତାପରେ a teacher teaches the student. ଏଠାରେ ଆମେ କ'ଣ କରିବା? ଏଟାକୁ ବି ଦୁଇଟା simple sentence into a complex ସେଣ୍ଟେନ୍ସରେ ଭାଙ୍ଗିବା। ତ ପିଲାମାନେ, ଏଇଟା କ'ଣ ହେବ ନା ଏଇଟା ହେଇଯିବ a teacher is a person teaches the student. ବୁଝିପାରିଲ? ତାପରେ 17 number, is it true that his father has come? What is the work of the noun clause? Object, in opposition to noun, subject ନା କମ୍ପ୍ଲିମେଣ୍ଟ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଇନ୍ ଅପୋଜିସନ୍ ଟୁ ନାଉନ୍। ବୁଝିପାରିଲ? ତାପରେ what he says dash, complete sentence. I don't know, is correct, forget it, correct. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 18 ବି, is correct. ବୁଝିହେଲା? ତାପରେ 19 ନମ୍ବର ଦେଖ। Find out the non finite clause in a sentence. ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? After sealing the letter, he posted it. ତାପରେ 20 ନମ୍ବର ଦେଖ। You know how hard she work. Find out subordinate clause and say the type of the clause. ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ହାଉ ହାର୍ଡ ସି ୱାର୍କ ନାଉନ୍ କ୍ଲଜ୍। ବୁଝିପାରିଲ ତ ପିଲାମାନେ? ଏଠି ଥିଲା 20ଟି ପ୍ରଶ୍ନ ଏବଂ ଉତ୍ତର ନାଉନ୍ କ୍ଲଜ୍ ଆଣ୍ଡ ରିଲେଟିଭ୍ କ୍ଲଜ୍ର। ନେକ୍ସଟ ଆମେ ଆଡ଼ଭାର୍ବ କ୍ଲଜ୍ ବିଷୟରେ ଦେଖିବା। ତା ପୂର୍ବରୁ ଯଦି ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ଫେସବୁକ୍ରେ ମଧ୍ୟ ତୁମମାନେ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍, ସି ନେକ୍ସଟ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର। Thank you.